ଯଦି ଆପଣ ଅଧିକ ପାଚି ଯାଇଥିବା କଦଳୀକୁ ଫୋପାଡ଼ି ଦିଅନ୍ତି, ତାହେଲେ ଆପଣ ଏହି ରେସିପିଟିକୁ ନିଶ୍ଚୟ ଦେଖନ୍ତୁ। ଏଥିରୁ ଆମେ ସୁପର ଟେଷ୍ଟି ରେସିପି ଗୋଟେ ବନେଇ ପାରିବା, ଯେଉଁଟାକି ହେଲ୍ଦି ବି ରହିବ। ବିନା ତେଲରେ ଆମେ ଏହାକୁ ବନେଇବା। ପିଲାମାନଙ୍କୁ ସ୍ପେଶାଲି ଏହାର ଟେଷ୍ଟ ବେଶୀ ଭଲ ଲାଗିଥାଏ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ ଏମିତି ନେଇଯିବା। ଏହା ଉପରେ ଗୋଟେ ଜାଲି ଏମିତି ରଖିନେବା ଆଉ ଏଥିରେ ଦେଇଦେବା ଗୋଟେ କପ୍ ମଇଦା। ଏମିତି ଲେବଲ୍ କରିକି ମୁଁ ନେଇଛି। ଓଜନ ଦେଖିଲେ 130 ଗ୍ରାମ ହେବ ମଇଦା ଆଉ ଘରର ଖାଇବା ଚାମଚରେ ମାପିଲେ 13ରୁ 14 ବଡ଼ ଚାମଚ ହେବ ମଇଦା। ଏଇଠି ଆପଣ ଅଟା ବି ନେଇପାରିବେ, ଯଦି ଅଧିକ ହେଲ୍ଦି ବନେଇବାକୁ ଚାହୁଁଥିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଦେଇଦେବା ବେକିଂ ପାଉଡ଼ର। ବେକିଂ ସୋଡ଼ା ଦେବେନି, ବେକିଂ ପାଉଡ଼ର ହିଁ ଦେବେ। ଏଇଟା ଆପଣଙ୍କୁ ଯେକୌଣସି ଗ୍ରୋସରୀ ଦୋକାନରେ ଇଜିଲି ମିଳିଯିବ। ଏଇଟା ଯଦି ନଥାଏ ଆପଣଙ୍କ ପାଖରେ କିମ୍ବା ଦେବାକୁ ଚାହୁଁନାହାନ୍ତି, ତାହେଲେ ବି ଚଳିବ, କିନ୍ତୁ ଦେଲେ ଟିକେ ଅଧିକ ଫୁଲିବ ଆମର ରେସିପିଟି। ସବୁ ଜିନିଷକୁ ଥରଟେ ଭଲ ଭାବେ ଛାଙ୍କି ନେବା ଆଉ ଥରଟେ ଭଲ ଭାବେ ମିଶାଇ ନେବା। ଏହାପରେ ଏଥିରେ ଗୋଟେ ଚିମୁଟା ଦେଇଦେବା ଲୁଣ। ଟିକେ ଲୁଣ ଦେଇଥିଲେ ମିଠା ଜିନିଷରେ ଭଲ ଲାଗିଥାଏ ଟେଷ୍ଟ, ସେଥିଲାଗି ଅଳ୍ପ ଟିକେ ଦେବା, ବେଶୀ ଦେବେନି ଏଥିରେ। ଏହାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏଥିରେ ଦୁଇଟି ଛୋଟ ସାଇଜ୍ର ଅଧିକ ପାଚି ଯାଇଥିବା କଦଳୀ ଦେବା। ଅଧିକ ପାଚି ଯାଇଥିବା କଦଳୀରେ ଭଲ ଟେଷ୍ଟ ଆସିଥାଏ, କାହିଁକିନା ସେଇଟା ବେଶୀ ମିଠା ଲାଗେ। ଯଦି ଆପଣ ଏଇଠି ବଡ଼ ସାଇଜ୍ର କଦଳୀ ନେଉଛନ୍ତି, ତାହେଲେ ଗୋଟେ ନେଲେ ଚଳିବ। ଏହା ସହିତ ଦୁଇଟି ଅଣ୍ଡା ଏମିତି ଭାଙ୍ଗିକି ଦେଇଦେବା। ଯଦି ଆପଣ ଅଣ୍ଡା ଖାଆନ୍ତିନି, ତାହେଲେ ସ୍କିପ୍ କରିପାରିବେ। ଆଉ ବେକିଂ ପାଉଡ଼ର ଟିକେ ଅଧିକ ଦେଇଦେବେ, ତାହେଲେ ରେସିପି ଭଲ ବନିବ। ଏହା ସହିତ 2 ବଡ଼ ଚାମଚ ମୁଁ ଚିନି ଦେଇଛି, ଆପଣ ଟିକେ ଅଧିକ ବି ଦେଇପାରିବେ। ଅଧା କପ୍ କ୍ଷୀର ଦେଇଦେବା। ଏଇଠି 125 ml କ୍ଷୀର ମୁଁ ଦେଇଛି। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥାଏ, ତାହେଲେ ମଇଦାକୁ ଯେତେବେଳେ ଆପଣ ମାପିବେ, ଯେକୌଣସି ଗିନାରେ 13-14 ଚାମଚ ଯେଉଁ ମଇଦା ଆପଣ ନେବେ, ସେଇ ଗିନାରେ ଅଧା ନେଇଯିବେ କ୍ଷୀର, ତାହେଲେ ଆପଣଙ୍କର ମେଜରମେଣ୍ଟ ଠିକ୍ ରହିବ। ଏହାପରେ ଅଳ୍ପ ଟିକେ ଭାନିଲା ଏସେନ୍ସ ଦେଇଦେବା, କାହିଁକିନା ଆମେ ଏଥିରେ ଅଣ୍ଡା ଦେଇଛନ୍ତି। ଅଣ୍ଡାର ଯେଉଁ ଆଇଁଷିଣିଆ ଗନ୍ଧ ଥାଏ, ସେଇଟା ରହିବନି ଭାନିଲା ଏସେନ୍ସ ଦେଲେ। ଯଦି ଆପଣ ଅଣ୍ଡା ଦେଇନାହାନ୍ତି, ତାହେଲେ ଆପଣ ଏଇଠି ଗୁଜୁରାତି ଗୁଣ୍ଡ ବି ଦେଇପାରିବେ। ଏବେ ଆମେ ସବୁ ଜିନିଷକୁ ଥରଟେ ଭଲ ଭାବେ ଗ୍ରାଇଣ୍ଡ କରିନେବା, ଯେମିତିକି ଏଥିରେ କିଛି ଖଦଡ଼ା ଜିନିଷ ରହିବନି, ସେଇଟା ଧ୍ୟାନ ରଖିବେ। ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡ କଲା ପରେ ଯେଉଁ ମଇଦାର ବୋଲ୍ ଆମେ ରଖିଥିଲେ, ସେଇଥିରେ ଅଳ୍ପ ଅଳ୍ପ ଦେବା ଆଉ ଧୀରେ ଧୀରେ ଗୋଳେଇ ନେବା। ବହୁତ ଜୋରରେ ଗୋଳେଇବେନି, ଗୋଟେ ଡାଇରେକ୍ସନରେ ଗୋଳେଇବେ। ବେଶୀ ଗୋଳେଇ ନେଲେ ଏଇଟା ଭଲ ବନି ନଥାଏ, ସେଥିଲାଗି ହାଲକା ହାତରେ ଗୋଳେଇବା ଏହାକୁ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, କଦଳୀ ଆଉ କ୍ଷୀରର ମିକ୍ସଚର୍ ମୁଁ ଅଳ୍ପ ଅଳ୍ପ କରିକି ଏଥିରେ ଦେଇଦେଲି ଆଉ ଭଲ ଭାବେ ଥରଟେ ମିଶାଇ ନେଲି। ଏବେ ଏହାର କନସିଷ୍ଟେନ୍ସି ଏଇଠି ଦେଖି ନିଅନ୍ତୁ। ଏତିକି ଗାଢ଼ା ବ୍ୟାଟର ରହିବା ଦରକାର। ବେଶୀ ପତଳା ହେଇଯାଇଥିଲେ ଆପଣ ଅଳ୍ପ ଟିକେ ମଇଦା ଏଥିରେ ମିଶାଇ ନେଇପାରିବେ ଆଉ ଯଦି ବେଶୀ ଗାଢ଼ା ଲାଗୁଛି, ଆଉ ଟିକେ କ୍ଷୀର ବି ଦେଇପାରିବେ। ଏବେ ଆମେ ବ୍ୟାଟରକୁ ସାଇଡ଼ରେ ରଖିବା ଆଉ ଗୋଟେ ନନଷ୍ଟିକ୍ ତାୱା ଏମିତି ଗ୍ୟାସ୍ ଉପରେ ରଖିବା। ଯଦି ଆପଣ ନନଷ୍ଟିକ୍ ତାୱା ନେଇନାହାନ୍ତି, ତାହେଲେ ଆପଣ ଏଇଠି ପିଠା ତାୱା ନେଇପାରିବେ। ଯେମିତିକି ଆପଣ ଜାଣିଥିବେ, ଘରେ ଆମେ ସବୁବେଳେ ପିଠା ତାୱା ଗୋଟେ ଆଉ ରୁଟି ତାୱା ଅଲଗା ରଖିଥାନ୍ତି। ପିଠା ତାୱାରେ ପିଠା କଲେ ଲାଗେନି, ସେମିତି ତାୱା ଆପଣ ନେଇଯିବେ। ଆଉ ଯଦି ରୁଟି ତାୱା ନେବେ, ତାହେଲେ ଚିପକି ଯିବ, ବାହାରିବନି ଆମର ରେସିପି। ଏବେ ଆମେ ତାୱାରେ ଅଳ୍ପ ଟିକେ ତେଲ ଦେଇଦେବା। ଗୋଟେ କପଡ଼ା କିମ୍ବା ଟିସୁ ପେପରରେ ଏମିତି ପୋଛି ନେବା, ଯେମିତି ମୁଁ ପୋଛୁଛି ଦେଖନ୍ତୁ। ଏମିତି ଭଲ ଭାବେ ପୋଛି ନେବା। ଆମକୁ ତେଲ ଏଥିରେ ବିଲକୁଲ ଦରକାର ନାହିଁ, ଖାଲି ତେଲ ଏଥିଲାଗି ଦେବା କି ଆମର ରେସିପି ଏଥିରେ ନ ଚିପକୁ। ଏଇଠି ଆମେ ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଯେତେ ଲୋରେ ଆପଣ ରଖିପାରିବେ, ଲୋ ଫ୍ଲେମ୍ରେ ହିଁ ରଖିବେ। ଆଉ ତାୱା ଆମର ମିଡ଼ିୟମ୍ ଗରମ ହେଇଥିବା ଦରକାର। ବହୁତ ଅଧିକ ଯଦି ଗରମ ଥିବ, ତାହେଲେ ଭଲ ବନିବନି। ଏବେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ସେଇଥିରୁ ଅଳ୍ପ ଅଳ୍ପ କରିକି ଏମିତି ଢାଳିଦେବା। ବେଶୀ ଏହାକୁ ପିଠା ପରିକା ଖେଳେଇବା ଦରକାର ନାହିଁ। ଉପରୁ ଖାଲି ଥରଟେ ଢାଳିଦେବେ, ନିଜେ ଯେତିକି ସ୍ପ୍ରେଡ଼ ହେବ ସେତିକି। ଆମେ ଏହାକୁ ହାତ ଲଗେଇବାନି ବିଲକୁଲ ବି। ଏହାପରେ ଆମେ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। କିଛି ସମୟ ପରେ ଆପଣ ଦେଖିବେ, ଏଥିରେ କଣା କଣା ପରିକା ହେଇଯିବ। ଯେମିତି ଆମେ ଚକୁଳି ପିଠା ବନେଇଥାନ୍ତି, ସେମିତି ଦେଖାଯିବ ଆଉ ଉପରୁ ପୁରା ଶୁଖିଲା ହେଇଯିବ। ସେତେବେଳେ ଆମେ ଏହାକୁ ଓଲଟେଇ ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏହି ପ୍ରୋସେସ୍ରେ ଆପଣଙ୍କୁ ପାଖାପାଖି 2 ମିନିଟ୍ ଲାଗିବ। ପ୍ରଥମେ ଆପଣ ଯେତେବେଳେ ବ୍ୟାଟର ଢାଳିବେ, ସେତେବେଳେ ଗୋଟେ ମିନିଟ୍ ଆପଣଙ୍କୁ ଲାଗିବ କିମ୍ବା ଦେଢ଼ ମିନିଟ୍ ଲାଗିବ। ଆଉ ଯେତେବେଳେ ଓଲଟେଇବେ, ସେତେବେଳେ ଗୋଟେ ମିନିଟ୍ ପାଖାପାଖି ଲାଗିବ। ବେଶୀ ଟାଇମ୍ ଏଥିରେ ଲାଗିନଥାଏ, ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ। ଏହାପରେ ଯେତେବେଳେ ଆମେ ଆଉ ଥରେ ବ୍ୟାଟର ଢାଳିବା, ଏହା ପୂର୍ବରୁ ଯେଉଁ କପଡ଼ାରେ ଆମେ ତେଲକୁ ପୋଛିଥିଲେ, ସେଇ କପଡ଼ାରେ ତାୱାକୁ ଥରଟେ ପୋଛି ନେବା, ତାପରେ ବ୍ୟାଟର ଢାଳିବା। ଏମିତି କଲେ ଆଉ ଚିପକିବନି ତାୱାରେ। ଆଉ ଯେମିତି ଆମେ ବନେଇଲେ ପ୍ରଥମେ, ସେମିତି ଆଉ ଥରେ ବନେଇ ନେବା। କେତେ କମ୍ ସମୟରେ ଆମର ବାନାନା ପ୍ୟାନକେକ୍ ବା କଦଳୀ ପିଠା ବନିକି ରେଡ଼ି ହେଇଗଲା। ଟେଷ୍ଟରେ ବହୁତ ବଢ଼ିଆ ଥାଏ। ଆଗକୁ ସ୍କୁଲ ଖୋଲିଲେ ଆପଣ ପିଲାମାନଙ୍କୁ ଏହାକୁ ଟିଫିନରେ ଦେଇପାରିବେ। ଆପଣ ଏହାକୁ କଦଳୀ ଆଉ ଚକୋଲେଟ୍ ସିରପ୍ ସହିତ ଗାର୍ନିସିଂ ବି କରିପାରିବେ, ବହୁତ ବଢ଼ିଆ ଲାଗିଥାଏ।
ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ଶେଆର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।